ପୁରୀ ଶ୍ରୀମନ୍ଦିର ପରିସରରୁ 7 ଜଣିଆ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ସିଂହଦ୍ୱାର ଥାନା ପୋଲିସ ଦ୍ୱାରା ଗିରଫ। ଲୁଟେରାଙ୍କ ଭିତରୁ 4 ମହିଳା ଏବଂ 3 ପୁରୁଷ। ସେମାନଙ୍କଠାରୁ ଗୋଟିଏ ସୁନା ଚେନ୍, ଗୋଟିଏ ଚାରି ଚକିଆ ଗାଡ଼ି, 4ଟି ମୋବାଇଲ ଏବଂ 4000 ଟଙ୍କା ଜବତ ହୋଇଛି। ଶ୍ରୀମନ୍ଦିର ଭିତରେ ଲାଗିଥିବା ସିସିଟିଭି କ୍ୟାମେରା ସହାୟତାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଲୁଟେରା ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ଶୁଭଙ୍କର ସରକାର, ରାଧିକା ଚୌଧୁରୀ, ଜୁଲି ଗୁପ୍ତା, ପୂଜା ସାହୁ, ଆଶା ଦାସ, ଅରୁଣ ମୁଦଲିଆ ଏବଂ ରାହୁଲ ଦାସ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଜନ୍ମେଜୟପୁରର ଦୀପ୍ତିରଞ୍ଜନ ସାମନ୍ତରାୟଙ୍କ ସ୍ତ୍ରୀ ମମତା ସାମନ୍ତରାୟ ଗତକାଲି ପୁରୀ ବୁଲିବାକୁ ଆସି ଶ୍ରୀମନ୍ଦିର ଯାଇଥିବା ବେଳେ କିଛି ଅଜଣା ଲୋକ ତାଙ୍କ ବେକରୁ ଚେନ୍ ଏବଂ ମନି ପର୍ସ ଲୁଟ୍ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୈଳେନ୍ଦ୍ର, କେତୋଟି ଘଟଣାରେ ଏ 7 ଜଣିଆ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗଙ୍କର ହାତ ଅଛି ଏବଂ କେମିତି ଏମାନଙ୍କୁ ପୋଲିସ ଧରିବାରେ ସଫଳ ହେଲା? 7 ଜଣ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଲୁଟେରା ଗ୍ୟାଙ୍ଗକୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏମାନଙ୍କ ଭିତରେ 4 ଜଣ ମହିଳା ଏବଂ 3 ଜଣ ପୁରୁଷ ଅଛନ୍ତି। ଆମ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ଶୈଳେନ୍ଦ୍ର, କେତୋଟି ଘଟଣାରେ ଏ 7 ଜଣ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର ହାତ ଅଛି ଏବଂ ଏମାନଙ୍କୁ କେମିତି ପୋଲିସ ଧରିବାରେ ସଫଳ ହେଲା?
ପ୍ରବୀଣ, ଦେଖନ୍ତୁ, ଗତକାଲି ଯାହା ସୂଚନା ମିଳିଛି, ଖୋର୍ଦ୍ଧା ଜିଲ୍ଲା ଜନ୍ମେଜୟପୁରର ଦୀପ୍ତିରଞ୍ଜନ ସାମନ୍ତରାୟଙ୍କ ଯିଏ ସ୍ତ୍ରୀ ରହିଛନ୍ତି ମମତା ସାମନ୍ତରାୟ, ସେ ପୁରୀ ବୁଲିବାକୁ ଆସିଥିଲେ ଏବଂ ଶ୍ରୀମନ୍ଦିର ଯାଇଥିଲେ ପୂର୍ବାହ୍ନ ପାଖାପାଖି ସକାଳ 10ଟା 30 ମିନିଟ ସମୟରେ। ତାପରେ ଯେହେତୁ ଅଧିକ ଗହଳି ରହିଥିଲା, ବେକରୁ ଏକ ସୁନା ଚେନ୍ ଏବଂ ତାଙ୍କ ମନି ପର୍ସ ଲୁଟ୍ ହୋଇଥିଲା। ସେ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେଇ ଲିଖିତ ଅଭିଯୋଗକୁ ଆଧାର କରି ଯେତେବେଳେ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ବିଶେଷ କରି ଯୋଉ ନାଟ ମଣ୍ଡପରେ ଯୋଉ ସିସିଟିଭି କ୍ୟାମେରା ଲାଗିଛି ତାର ଯେତେବେଳେ ସହାୟତା ନିଆଯାଇଥିଲା, ସେତେବେଳେ ସାଧା ପୋଷାକଧାରୀ ପୋଲିସ ମାନେ 3 ଜଣ ପୁରୁଷଙ୍କୁ ପ୍ରଥମେ ଠାବ କରିଥିଲେ। ସେ 3 ଜଣ ପୁରୁଷଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ପରବର୍ତ୍ତୀ ସମୟରେ ଏଇ ଯୋଉ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ରହିଛି ତାର ପତ୍ତା ମିଳିପାରିଥିଲା। ଏଇ ଯୋଉ ଗ୍ୟାଙ୍ଗରେ 4 ଜଣ ମହିଳା ରହିଛନ୍ତି, ଏମାନେ ସମସ୍ତେ ହଉଛନ୍ତି ପଶ୍ଚିମବଙ୍ଗ ଜିଲ୍ଲା ହୁଗୁଳି ଅଞ୍ଚଳର ଏବଂ ଏମାନେ ଏକ ସ୍କର୍ପିଓ ଗାଡି ଯୋଗେ ପୁରୀ ଆସି ଯୋଉ ରହିଛି ଗୌଡ଼ବାଡ଼ ସେଇ ଅଞ୍ଚଳରେ ଏକ ହୋଟେଲ ରହୁଥିଲେ ଏବଂ ଏମାନଙ୍କ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିର ଭିତରେ ଗହଳିର ସୁଯୋଗ ନେଇ ଭକ୍ତଙ୍କ ଠାରୁ ସୁନା ଚେନ୍ ଏବଂ ପର୍ସ ଲୁଟ୍ କରିବା। ଏବଂ ଯେତେବେଳେ ମମତା ସାମନ୍ତରାୟଙ୍କ ଅଭିଯୋଗ ଆଧାରରେ
ଶୈଳେନ୍ଦ୍ର, ଏମାନଙ୍କ ଠାରୁ କଣ ସବୁ ମିଳିଛି? ଏମାନେ କେମିତି ଲୋକଙ୍କ ଠାରୁ ଚୋରି କରୁଥିଲେ?
ଦେଖନ୍ତୁ, ଏଇ ଯୋଉ ଗ୍ୟାଙ୍ଗ ରହିଛି, ଏଇ ଗ୍ୟାଙ୍ଗରେ 4 ଜଣ ମହିଳା ସଦସ୍ୟ ରହିଛନ୍ତି, 3 ଜଣ ପୁରୁଷ ରହିଛନ୍ତି। ଏବଂ ଯେତେବେଳେ ଅଧିକ ଗହଳି ହୁଏ, ଏମାନେ କଣ କରନ୍ତି, ଗହଳିର ସୁଯୋଗ ନେଇ ବେକରୁ ସୁନା ଚେନ୍ ଲୁଟ୍ କରନ୍ତି ଏବଂ ମନି ପର୍ସ ମଧ୍ୟ ଲୁଟ୍ କରନ୍ତି। ଏବଂ ଗତକାଲି ଯେତେବେଳେ ମମତା ସାମନ୍ତରାୟଙ୍କ ଠାରୁ ଲୁଟ୍ ହୋଇଥିଲା ଏବଂ ଏହି ଘଟଣାର ପର୍ଦ୍ଦାଫାଶ କରିଛି ସିଂହଦ୍ୱାର ଥାନା ପୋଲିସ। ଏବଂ ଯେମିତି ମୁଁ ସୂଚନା ଦଉଥିଲି ପ୍ରବୀଣ, ଏମାନଙ୍କର ଉଦ୍ଦେଶ୍ୟ ଥିଲା ଗହଳିର ସୁଯୋଗ ନେଇ
ବିଲକୁଲ 7 ଜଣ ଲୁଟେରା ଗ୍ୟାଙ୍ଗକୁ ଏଠି ସିସିଟିଭି କ୍ୟାମେରା ଧରାଇଦେଲା ଏକ ବଡ଼ ସଫଳତା ଶ୍ରୀମନ୍ଦିର ସିଂହଦ୍ୱାର ଥାନା ପାଇଁ, ପୋଲିସ ପାଇଁ କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ।